ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ହେଇକରି ଅଛୁଁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓ କି ଆପଣମାନଙ୍କୁ ସ୍ୱାଗତ। ଦୋଷୀ ହେଲା ଫୁଟୁଛି ବୋଲିଥିବେ ନା। ଧୁସି ମାନେ ଦେଖିପାରୁଥିବେ, କମ୍ବଲ ମାନେ କଥଲି ମାନେ ଏଇଟା ସବୁ ଉପରକେ ଚଢ଼ାଲି ଯେ କିନି ତପେଇତି ଯେନ୍ଟା ଆଙ୍ଗନି କହେସନ୍ ଆମର୍ ବାଟ ତପେଇରେ ସିଢ଼ି ଯେନ୍ଟା କହେସନ୍, କେନ୍ ବାଟେ କେନ୍ଟା କହେସନ୍ ଯେ ବୁଆ। ତ ସେନ ଚଘାଲି ଯେ କିନି ପୁରା ଥକା ଲାଗିଗଲା, ସାଁସା ଲାଗିଗଲା। ଏଇଟା ବଇସଛେ ଆରୁ ଏବେ ସୁଖାମି ଆର୍ ଜିମି ବଲ ତ। କାଶ ଆମର୍ ବି ଗୋଟେ ଥିତା ଛତ ଉପର, କାର୍ ଛତ ଉପରକେ ଆନବାକେ ନାଇଁ ପଡ଼ତା ଶୁଖେଇ ବୁଆ। ଯେତେବେଲକେ ସବୁ ଜିନିଷ୍ ସରିଯାଇଥିବା, ସେତେବେଲେ ସେଟା ମିଲଲେ କାଁ କରବ କହ? ସେ ସୁଖ ଆମର୍ ଲାଗି ଥୋଡ଼ି ନା ଥିବା କେଁ? ଇ ବୟସେ ଯଦି ଆମର୍ ଲାଗି ସେ ଜିନିଷଟା ନାଇଁ ହେଇପାରୁଛେ ବେଲେ, ପଛକେ ଛୁଆ ପିଲା ବିହା କରି ସାରିଲେ ଆର୍ କାଣା କରବ? ଘର୍ ବନାଲେ କି ଦୁଆର୍ ବନାଲେ କି ଜାଣା କଲେ, ଇଛନ୍ ବେଲକେ ଯେତେବେଲକେ ଆମର୍ ଘର୍, ଆମର୍ ଘର୍, ଆମର୍ ଘର୍ ବୋଲି କହିପାରମୁ, ସେତେବେଲେ ଆମେ ଘର୍ ଟିକେ ବନେଇ ନାଇଁ ପାରୁଛୁଁ। ଲୋକର୍ ଛତ ଉପରକେ କପଡ଼ା ଶୁଖି ଆନବାର୍ ପଡ଼ୁଛେ। ଯେତେବେଲକେ ହେଇସାରବା, ପିଲା ଛୁଆର୍ ବିହା ହେଇସାରିଥିବା ନା, ସେତେବେଲକେ କାଣାକେ ସଜାବ? ସେତେବେଲକେ ତ ବହୁତ ସଜାବା ଘରକେ ତାର୍ ହିସାବେ ସେ। ଆମର୍ ହିସାବେ ଆମେ ନା ଲାଇଫ୍ ଷ୍ଟାଇଲ୍ ଜିଇଁ ପାରମୁ କି କାଣା କରିପାରମୁ କହ? ତ ଛାଡ଼ନ୍ ସେସବୁ କଥା। କାଲିକିନି ଆମେ ଯାଇଥିନୁ ସିନ୍ଧେକେଲା ପାର୍କ ବୁଲି, ଆରୁ ସେନ କିନି ଜଣେ ଭେଟ୍ ପଡ଼ିଯାଇଥିଲେ, ମାନେ ସବସ୍କ୍ରାଇବର୍ ଗୁଟେ ଆମର୍। ତ ମାନେ ଏକ୍ଚୁଆଲି ଦୁରିଆରୁ ଦେଖିକରି ଲାଗୁଥିଲା କିନି ସେମାନେ ଆମକୁ ହିଁ ଦେଖୁଛନ୍, ଆମକୁ ହିଁ ଦେଖୁଛନ୍ ଏନ୍ତା। ଯେତେବେଲେ ପାଖ୍କେ ଗଲୁ କିନି, ତ ତାପରେ ଫିର୍ ତମେ ସେ ୟୁଟ୍ୟୁବର୍ ନାନୀ କେ ଯେ ବୋଇଲେ, ଆର୍ ତାପରେ କଥା ହେଲେ ବୋଲେ ତ ବହୁତ ହି ଖୁସି ହେଇଗଲେ। କେତେଟି ଖାଲି କମେଣ୍ଟ କରିଛନ୍ ମତେ। Thank you so much. ମାନେ ଚିହ୍ନୁଛନ୍ ବି ଆମ୍କେ। ଆରୁ ଆଗ କିଏ ଚିହ୍ନିଥିଲା କହ? କାହିଁ ଗଲେ ତ ଲୋକ୍ ବାଗି ଯାଉଥିଲୁ, ଲୋକ୍ ବାଗି ଆସୁଥିଲୁ, ଲେକିନ୍ ଏବେ ଲୋକ୍ ଚିହ୍ନୁଛନ୍ ବି। ସେଟା ଗୁଟେ ବହୁତ ଖୁସି ଲାଗ୍ସି ୟୁଟ୍ୟୁବ୍ରେ ଆସିକରି ଯେ ଲୋକ୍ ଆମକୁ ଚିହ୍ନୁଛନ୍, ଲୋକ୍ ଆମକୁ ଦେଖବାର୍ ଲାଗି ଚାହୁଁଛନ୍ ରିଅଲ୍ରେ। ସେସବୁ ଜିନିଷ୍ ବହୁତ କିଛି ତ ସେଟା ଥିଲା କଥା। ଆରୁ ସୁଖାସି ଆଜି ଆସି ଧାନ୍ ଧୁନା ସବୁ କାଟି ସାରିଲେ ସବୁ ବାଟୁ ଦେଖ। ଏଇଟା ଆମର୍ ଛତ ଉପରେ ନାଇଁ ସେ ବୋଲେ ତ ଏଇଟା ହଉଛି ଆମର୍ ସାନ ଘରର ଛତ ଉପରେ, ମାନେ ଆମର୍ ଦିଅର ଘରର ଛତ ଉପରେ। ପାଉଁଚ୍ ନି ବନାବାର୍ ଯେ କିନି ସେଟା ସିଢ଼ିରେ ଚଢ଼ବାର୍ ପଡ଼୍ସି କିନି, ତ ସେ ସିଢ଼ି ଯେନ୍ ପତ୍ରେ ହଲ୍ସି ଯେ ଡର୍ ଲାଗ୍ସି ମତେ। ଆର୍ ପ୍ରାୟତଃ ଆମେ ଚଢ଼ୁ ନାଇଁ ବଲ ତ। ଏଟା ଦେଖ ଲାଇନ୍ ତାର୍ ମାନେ କେତେ ଲାଇନ୍ କରେଣ୍ଟ ଲାଗଲେ ବି ଭଲ୍ ନା। ଛତ ଉପରେ କିନି ବସ୍ ଖାଲି ଲାଇନ୍ ତାର୍। ଏଟା ତ ମେନ୍ ଲାଇନ୍ ଅଛି ମୁଡ଼ ଉପରେ ସିଧା। ଏଇଟା ବି ଦେଖ, ମଲେ ଛାଟନା, ଧରଲେ ଛାଟନା। ଶୁଖେଇ ଦେସି ଝଟପଟ ସେ ଯିମି। ତାପରେ ଘରକେ ଗଲେ ଫେର୍ ରନ୍ଧାବଢ଼ା କରବାର୍ ଅଛି, ସବୁ କାମ କରବାର୍ ଅଛି। ତ ସେଟା ଥିଲା କଥା। ତ ଚାଲନ୍ ଫିର୍ ମୁଇଁ ସୁଖାସି, ଶୁଖେ ଶୁଖେ ତାପରେ କଥା ହେସି ଆପଣମାନଙ୍କ ସାଙ୍ଗେ। ଫିର୍ ଶୁଖେ ନାଇଁ କିନି, ହେଥିର୍ ଲାଗି ତଲେ ଶୁଖାଲେ ଥଣ୍ଡା ଦିନ ଶୁଖେ ନାଇଁ, ହେଥିର୍ ଛତ ଉପରେ କାଇଁ ଜଲ୍ଦି ଶୁଖିଯିବା ହେଲେ ବୋଲି କହୁଛେ। ପରୁଆ ମାନେ ସବୁ ପୁରା ଛିଚି କରି ପକେଇଛନ୍। କେନ୍ ବାଟେ ଶୁଖାସି ଯେ ବାଟେ ଶୁଖେଇଦେମି, ଲାଇନ୍ ତାର୍ ଅଛି ଲେକିନ୍ ଡର୍ ଲାଗ୍ସି ଫିର୍। ତ ଚାଲନ୍ ଫିର୍ କାମ କବା ଟିକେ ଷ୍ଟାର୍ଟ କରି ପକାମା। ଭିଡ଼ିଓକେ ଦେଖନ୍ ଆପଣମାନେ, ଯଦି ଲାଇକ୍ ନାଇଁ କରବା ଲାଇକ୍ ଟିକେ କରିଦିଅନ୍। ଚ୍ୟାନେଲ୍ରେ ଯଦି କେହି ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେଇଥିବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା ଭିଡ଼ିଓ।
ଚାଲନ୍ ଫିର୍ ଝଟପଟ ମୁଇଁ ଶୁଖେଇ ଦେସି, ଆରୁ ନାଇଁ ହେଲେ ଫେର୍ ନାଇଁ ଶୁଖିକିନି କହ। ତ ଏଇଟା ଛତ ଉପରେ ସାରା ଶୁଖେଇଦେମି। ଆରୁ ବଡ଼ ବଡ଼ଟା ମାନେ କିନି ତ ତଲେ ଶୁଖାଲେ ନାଇଁ ଶୁଖେ, ହେଥିର୍ଲାଗି ଛତ ଉପରକେ ଶୁଖେଇ ଆନବାର୍ ପଡୁଛେ। କାଁ କରବ ହେଲେ, ନାଇଁ ଚଢ଼ି ପାରଲେ ବି କିନି ଗୋଡ଼ ପୁରା ଆମର୍ ବହୁତ ପୁରା ଦୁଖିଗଲା। ଆରୁ ପୁରା ମାନେ ଜଙ୍ଗ କିନି ପୁରା ମାନେ ପାହାଡ଼ ଚଢ଼ଲା ବାଗି ଏନ୍ତା ମାନେ ଦରଦ ହେଲା। ତ କେବେ ମାନେ ଏନ୍ତା ଆମେ ତ ଭଲ୍ କରି ନାଇଁ ଚଢ଼ୁଁ କିନି, ଆର୍ ଏବେ ତ ଆଦତ ବି ହେନ୍ତା ନାଇଁ ନା। ତ ବହୁତ ଦିନ ପରେ ଏଇଟା ଆମେ ଛତ ଉପରକେ କପଡ଼ା ଲତା ଛଡ଼ା ନିଜେ ଶୁଖି ଯାଇଛେ। ମାନେ ଥଣ୍ଡା ଦିନକେ କିନି ତଲେ ନାଇଁ ଶୁଖବାର୍ କିନି, ହେଥିର୍ ଲାଗି ଛତ ଉପରେ ଗନି। ନାଇଁ ହେଲେ କିନି ଆମର୍ ଦୁଆର୍ ନିକେ ଯେନ୍ ଇଟା ଅଛି, ଲାଇଟ୍ ବାନ୍ଧିଛୁଁ କିନି, ଲାଇଟ୍ ବଲସି ନା, ସେ ରସି ବାନ୍ଧିଛୁଁ କିନି, ହେନ ଶୁଖେଇଦେଲେ ଶୁଖି ଯାଏସି। ବାକି ମାସ ଥଣ୍ଡା ଦିନ ଟିକେ ନାଇଁ ଶୁଖେ। ତ ସେଟା ଥିଲା କଥା। ଇନ ଶୁଖେଇ ଦେସି ଝଟପଟ ସେ ଘର୍ ଯିମି। ଆର୍ ଆୟୁ ଅଂଶିକାକେ ଫେର୍ ବାହାର୍ କରିଦେମି, ସେମାନେ ଯିବେ ସ୍କୁଲ୍। ଆରୁ ମୁଇଁ ବି ଟିକେ କୁରିରା ବି ହେଇଯିମି, ଟିକେ ଟିକା ପାଉଡ଼ର ଟିକେ ଲଗେଇ ପକାମି, ହେ କିନି କହ। ଟିକା ପାଉଡ଼ର ଲଗେଇଛେନ ବୋଲେ ତ ବସ୍ କୁରି କୁରା ନାଇଁ ହେବାର୍। ତ ଇନ ଅଂଶିକାକେ ବାହାର୍ କରିଦଉଛେଁ। ଆୟୁ ରେଡ଼ି ହେଇ ସାରଲା ନା, ସେ ତାର୍ ତାର୍ ରେଡ଼ି ହେଇଯାଏସି, ବସ୍ ତାହାକେ ପାଉଡ଼ର ଟିକେ ଘଷି ଦେବାର୍ ଥିସି ଆର୍ କୁରି ଦେବାର୍ ଥିସି।
ତ ଅଂଶିକାକେ ଇଟା ଲଗେଇ ଦଉଛେଁ। ଆରୁ ଆମର୍ ଇନ କିନି ସେଣ୍ଟର୍ ବନ୍ଦ ହେଇଯାଇଛେ। ତ ମୁଇଁ ଯେତେବେଲେ ଯାଇଥିଲି କିନି, ଉପରକେ ଯାଇଥିଲି, ସେତେବେଲକେ ଆୟୁ କିନି ଆନ୍ଲା ଆର୍ ତାହାକେ ଟିକା ପାଉଡ଼ର୍ ଲଗେଇ ଦଉଥିଲା, କୁରି ବି ଦଉଥିଲା ବଲ ତ। ତ ମୁଇଁ ଆସ୍ଲା ବେଲ୍କେ ଦେଖିନି, ସେ ଟିକା ପାଉଡ଼ର୍ ଲଗେଇ ଦଉଥିଲା, ପାଉଡ଼ର୍ ଅଲରେଡ଼ି ଲଗେଇ ଦେଇଥିଲା ନା। ତ ମୁଇଁ କହିଲି ଯେ ତୁଇ ଥେଇଦେ ଆର୍ ମୁଇଁ କରିଦେସି ନାନ୍ଦେ ବୋଲିକରି କହିଲି, ଆର୍ ମୁଇଁ ଇଟା ଲଗେଇ ଦଉଛେଁ। ତ ସେଟା ଥିଲା କଥା, ଇମାନକେ ବଟେଇ ଦେସି, ତାପରେ ମୁଇଁ ଘର୍ ଦୁଆର୍ ସକଲି ବଟଲି ପକାମି। ଯେନ୍ ଛୁଆକେ କିନି ଆମର୍ ଛୁଆ, ଆମର୍ ଛୁଆ, ମୋର୍ ଛୁଆ, ମୋର୍ ଛୁଆ ବୋଲିକରି ସବୁବେଲେ କିଏ କହୁଥିସି କିନି, ସେ ଛୁଆ ବି ଦିନେ ନାଇଁ ହେଲେ ଦିନେ କିନି ଆମର୍ନୁ ଦୂର୍ ହେଇଯିବା। ମାନେ ଝି ତ ତାର୍ ଶାଶ୍ ଘର୍ର ହେଇଯିବା, ଆରୁ ବିହା ହେଲା ପରେ ତାର୍ ଶାଶ୍ ଘର୍ର ହିଁ ହେବା, ଆରୁ ପୁଅ ତ ବିହା ହେଲା ପରେ ତାର୍ କନିଆର୍ ହିଁ ହେବା। ଆମର୍ ଆର୍ କେନ ପିଲା ହେଇକରି ସେ ଥିବା ତାଲ୍କେ ସେ ତ ସବକର୍ନୁ ପହେଲା ଆକ୍ଚୁଆଲି ମେହେଜି ହେଇଥିସି, କାଏଁଥିର୍ ଲାଗି ସେ ତାର୍ ଘର୍ ଦୁଆର୍ ମା ବୁଆ ସବକେ ଛାଡ଼ିକରି ଆସିଥିସି ଜଣକର୍ ଲାଗି। ଆରୁ ସେନ ସବୁ ଜିନିଷ୍କେ ସେ ହିଁ ବୁଝବାର୍ କଥା, ସେ ହଜବେଣ୍ଡ ହିଁ ବୁଝବାର୍ କଥା ବଲ ତ। କାରଣ ଗୁଟେ ଲୋକର୍ ଲାଗି ହିଁ ଆସିଥିସି ଆରୁ ସବୁ କିଛି ଛାଡ଼ିକରି। ତ ଗୁଟେ ବାପା ଯେନ୍ତାକି ସବୁ କିଛି କରିଦେଇ ପାରୁଥିସି, ତ ଗୁଟେ ହେନ୍ତା ହଜବେଣ୍ଡ ବି ହେଇପାରବାର୍ ଅଛେ କି ସେ ସବୁ କିଛି ବୁଝି ପାରୁଥିବା, ସେ କାଣା ଚାହୁଁଛେ, ନାଇଁ ଚାହୁଁଛେ, ସେ କାଣା ତାର୍ ମନ୍ ଦୁଃଖ ଅଛେ, ସୁଖ ଅଛେ। କାରଣ ସେ ନାଇଁ ବୁଝିଲେ କିଏ ନାଇଁ ବୁଝେ। କାରଣ ମା କେବେ ଶାଶ୍ ନାଇଁ ହେଇପାରେ, ଶାଶ୍ କେବେ ମା ହେଇ ନାଇଁ ପାରେ। ତ ଶାଶ୍ ନିକେ ତ ସବୁ ଜିନିଷ୍ କହି ନାଇଁ ପାରେ। ତାର୍ ମନ୍ ଦୁଃଖ ଥିଲେ ବି, ତାର୍ ଘର୍କେ ନୁରା ଲାଗୁଥିଲେ ବି ତ ସେ କହି ନାଇଁ ପାରେ ଯେ ମତେ ନୁରା ଲାଗୁଛେ କି ମତେ ଆଜ୍ କାଏଁ ଯେ ଦୁଃଖ ଲାଗୁଛେ କି ମତେ କାନ୍ଦି ଲାଗୁଛେ, ଏସବୁ ଜିନିଷ୍ ତ କହି ନାଇଁ ପାରେ। ତ ହଜବେଣ୍ଡ ବି ସେଟା ବୁଝବାର୍ କଥା, ଆର୍ ଆମେ ବି ବୁଝବାର୍ କଥା ଯେ ନାଇଁ, ଆମର୍ ଛୁଆ ବିହା ହେଇସାରିଛି, ଆର୍ ଆମର୍ ଯେନ୍ତା ଫିଲିଙ୍ଗସ୍ ଥିଲା, ଆମ୍କେ ଯେନ୍ତା ଲାଗୁଥିଲା କି ଆମ୍କେ ଆମର୍ ହଜବେଣ୍ଡ ବୁଝତା, ଆମ୍କେ ଆମର୍ ହଜବେଣ୍ଡ ପଚରାତା, ସବୁ ଜିନିଷ୍ ଆମ୍କେ ବି ଯେନ୍ତା ଲାଗୁଥିଲା, ତ ତାକେ ବି ହେନ୍ତା ଲାଗୁଥିବା। ତ ସେଟାକେ ଆମେ ଆକ୍ଚୁଆଲି ଛାଡ଼ିଦେବାର୍ କଥା। କେତେ ଲୋକ୍ କହେସନ୍ ଯେ ନାଇଁ କେଁ ବିହା ହେଲା ପରେ ତାର୍ ମେହେଜିର ହେଇଗଲା ଆରୁ ଆମର୍ ନାଇଁ ନା। ଆରୁ ଆମେ ବି କହେମୁ ବଲ ତ କାଲ୍କେ ଯେ ବିହା ହେଲା ପରେ ସେ ତାର୍ ମେହେଜିର୍ ହେଇଗଲା, ମୋର୍ ପିଲା ହେଇକରି ନାଇଁ ନା। ଯଦି ଆମର୍ କଥା ଯଦି ବୁଝବା, ଆମର୍ ଲାଗି ତ ଆମର୍ ପରିବାର୍, ଆମର୍ ଘର୍ ଦୁଆର୍, ହଜବେଣ୍ଡ, ଛୁଆ ପିଲା ସବୁ ଥିସନ୍, ଲେକିନ୍ ତାର୍ ଲାଗି ପୁରା ସବୁ କିଛି ନୂଆ ଥିସି। ତ ତାହାକେ ବି ବୁଝବାର୍ କଥା ଏ ବଲ ତ, ଆମେ ବି ବୁଝବାର୍ କଥା ଏ, ହଜବେଣ୍ଡ ବି ବୁଝବାର୍ କଥା ଏ। ତ ସେଟା ଥିଲା କଥା। କଥା କଥାରେ ବହୁତ କିଛି ସାୟଦ୍ କହିଯାଏସି ମୁଇଁ। ତ ଇନ କିନି ଭାତ୍କେ ଗାଲି ଦେଲି, ତାପରେ ଇନ ଦାଏଲ୍ ଟିକେ ଭାଜୁଛେଁ, ଆର୍ ଇ ସାଇଡ଼୍ରେ ପାଏନ୍ ଟିକେ ବି ତପେଇ ଦଉଛେଁ, ମାନେ ପ୍ରେସର୍ କୁକର୍ରେ ଦାଏଲ୍ ବସାମି କିନି, ଦାଏଲ୍ ଭାତ୍ ଟିକେ କରିଥିମି। ଆର୍ ସିଆଡ଼ୁ ଦେବ୍ ଯଦି କାଣା ତୁନ୍ ତୁନା ଆନିକରି ଆସ୍ବେ ବେଲେ ରାନ୍ଧ୍ମି, ଘରେ କିଛି ବି ତୁନ୍ ନାଇଁ ନା। ତ ପାତଲ୍ଘଣ୍ଟା ଖଟା ହେଲେ କେତେ ସବୁଦିନ ଖାଉଥିବ କହ? ସବୁଦିନ ଲୋକ୍ ବି କହେବେ ଯେ ଇ ଘରେ ସବୁଦିନ ପାତଲ୍ଘଣ୍ଟା ଖଟା ଖାଏସନ୍ ରେ, ତାଙ୍କ ଘରେ ଭେଜା ବିକୁଛନ୍ ଯେ ବୋଲିକରି। ତ ହେଥିର୍ଲାଗି କିନି ଦାଏଲ୍ ଟିକେ ବସେଇଥିସି, ଆର୍ ତୁନ୍ ତୁନା କାଣା ଆନ୍ବି, ମେଥି ମୁଥା ଆନ୍ମି ବୋଲିକରି କହିଥିଲେ, ତ ଆନ୍ଲେ ଖଟା ଖଟି କରବି, ରାନ୍ଧା ରୁନ୍ଧି କରବି, ଆର୍ ତାପରେ ଖାଏମା ବଲ ତ। ଆଏସନ୍ ବି ସେମାନେ ଲେଟ୍କେ, କାଁ କରବ ହେଲେ କହ? ପୁରା କେତନି କେତେ ଲେଟ୍କେ ଆଏସନ୍। ତ ଏନ ଭାତ୍କେ ଗଞ୍ଜରେ ଡେରି ଦେନି, ଆର୍ ଇ ସାଇଡ଼୍ରେ ମାନେ ଏକା ସାଙ୍ଗେ ପୁରା କେତେଟା କାମ୍ କରବାକେ ପଡ଼୍ସି ମତେ ଦେଖୁଛନ୍ ତ, ମାନେ ନନ୍ଷ୍ଟପ୍ ପୁରା ଦୁର୍ଗା ବାଗି 10ଟା ହାତ୍ ଥିତା ବେଲେ ନାଇଁ କହନା, ମୁଇଁ ତ ପୁରା ମଜା ଆସିଯାଏତା। ମାନେ ଇଆଡ଼େ ଗୁଟେ କାମ୍, ସିଆଡ଼େ ଗୁଟେ କାମ୍, ପୁରା ଦେଖୁଛ, ଗୁଟେ ହାତେ ଭାତ୍ ଗାଲ, ଫିର୍ ଗୁଟେ ହାତେ ଦାଏଲ୍ ଭାଜ, ଫିର୍ ଗୁଟେ ହାତେ ଫିର୍ ଇଟା କର, ସେଟା କର। ଦୁର୍ଗା ବାଗି 10ଟା ହାତ୍ ହେଲେ ଥିତା, 10 ଭୁଜା ହେଇଥିଲେ ମାତ୍ର ମସ୍ତ ନା। ପୁରା ଏ ହାତେ ଗୁଟେ କାମ୍, ସେ ହାତେ ଗୁଟେ କାମ୍, ସେ ହାତେ ଗୁଟେ କାମ୍, ନାଇଁ କେଁ? ଭଗବାନ୍ ମାନଙ୍କର୍ ସାୟଦ୍ ହେଥିର୍ ଲାଗି 10 10ଟା, ଆଠ୍ ଆଠଟା, ଚାର୍ ଚାର୍ଟା ହାତ୍ ଥିସି, ପ୍ରାୟ ଭଗବାନ୍ର ଚାର୍ଟା ହାତ୍ ଥିସି ନା। ମତେ ଏନ୍ତା ଲାଗ୍ସି। ସାୟଦ୍ ଖୁବ୍ ଗୁରା କାମ୍ କରସନ୍ ଭଗବାନ୍ ମାନେ, ଆମର୍ନୁ ବି ଅଧିକା କାମ୍ କରସନ୍। ଆମେ ତ ଦୁଇଟା ହାତରେ ଯଦି ଏତ୍କି କାମ୍ କରୁଛୁଁ ବୋଇଲେ ଆମର୍ନୁ 10 ଗୁଣା ଅଧିକା କରୁଥିବେ, ହେଥିର୍ ଲାଗି ସାୟଦ୍ ସେମାନଙ୍କର୍ ହାତ୍ 10ଟା ଅଛି। ଆରୁ ତ ସେଟା ଥିଲା କଥା। ଆରୁ ଇନ କିନି ଦାଏଲ୍ ଟିକେ ବସେଇ ଦେଇସି, ଭାତ୍ ହେଇଗଲା ନା, ଦାଏଲ୍ ହେଇଗଲେ ତାପରେ ମସ୍ତ ମୋର୍ କାମ୍ କବାର୍ ସରିଯିବା, ଘରର କାମ୍ କବାର୍ ଟିକେ ବି ମୁଇଁ କରି ପକାମି। ତ ସେଟା ଥିଲା କଥା, ଯେନ୍ତାକି ମୋର୍ ଘରର୍ ତ କାମ୍ ଜାନିଛନ୍ ଏକା, ସବୁ କିଛିକେ ସଫା ସୁତରା ରଖବାଟା। ଆରୁ ବେପାରୀ ଘର୍ କିନି ଯେତେ ସଫା କର, ଯେତେ ସଫା କର, କେଚରା ରହି ହିଁ ଯାଏସି। କାରଣ ଇ ଲକେ ଗୁଟେ କେରେଟ୍, ସେ ଲକେ ଗୁଟେ କେରେଟ୍, ଇ ଲକେ ଗୁଟେ ଅବସ୍ଥା, ସେ ଲକେ ଗୁଟେ ଅବସ୍ଥା। ଇ ଘର୍କେ ଯଦି ସୁନ୍ଦର୍ ବନାବାର୍ ଅଛି ନାଇଁ, ଅଲଗ୍ ସେ ଗୁଟେ କ୍ୱାର୍ଟର୍ ବନାହ, ସେନ କେରେଟ୍ ଫେରେଟ୍, ଶାଗ୍ ତୁନ୍ ଯାଣା ଯାଣା ବି ଘରର୍ ହଉଛେ, ସବୁ ଜିନିଷ୍କେ ନେଇକରି ସେନ ଯଦି ରଖବ ବେଲେ ଯାଇକରି ନେଇକେ ଘର୍ ଟିକେ ସୁନ୍ଦର୍ ସୁନ୍ଦର୍ ଦିସ୍ବା, ନାହେଲେ ନାଇଁ ଦିଶେ। ତ ସେଟା ଥିଲା କଥା। ଆରୁ ଇନ ଦାଏଲ୍କେ ଦେଇଦେଲି ଧୁଇ କରି, ଆରୁ ଆଗ କିନି ନାଇଁ ଧୁଥିଲି, ଏବେ ଧୁଇ କରି ରାନ୍ଧଲା ଦିନୁ ଭଲ୍ ନାଇଁ ଲାଗେ ନାଇଁ ଧୁଇଲେ। ତାପରେ ଆଲୁ ପାତଲ୍ ଘଣ୍ଟା ଦେଇଦେନି, ଆର୍ ଇନ କିନି ଇଟାକେ ପ୍ରେସର୍ କୁକର୍ ଢାକି କରି ବସେଇଦେମି, ଆର୍ ଯିମି ଆମର୍ କ୍ୱାର୍ଟର୍କେ, ସେନ ମୋର୍ ବହୁତ୍ ଟେ କାମ୍ ଅଛି। ଇନ ଆସିଗଲି ଆମର୍ କ୍ୱାର୍ଟର୍, ଇନ ଦେଖିପାରୁଥିବେ ମୁଇଁ କାଣା କରୁଛେଁ ଜାନିଛ? ଇଟା କିନି ମୁଇଁ ପଇସାର ହିସାବ୍ କିତାବ୍ କରୁଛେଁ, ଆର୍ କେତେ ପଇସା ହେଲା, କେତେ ପଇସା ସରଲା, କେତେ ପଇସା ବଚଲା, ଇ ସବୁ ଜିନିଷ୍ ତ ନାଇଁ କହେ, କାରଣ ଆଘ କହି ଦଉଥିଲି, ଦେବ୍ ଭିଡ଼ିଓ ଦେଖୁଥିଲି, ନାଇଁ ଦେଖୁଥିଲେ ବୋଲିକରି, ଲେକିନ୍ ଏବେ ଭିଡ଼ିଓ ଦେଖସନ୍, ତ ହେଥିର୍ଲାଗି ମୁଇଁ କହି ନାଇଁ ପାରେ, ନାହେଲେ ଫେର୍ ମତେ ମାଗବେ ପଇସା ଆଗ, ମୁଇଁ ପଇସା ନାଇଁ ଦେଇପାରେ। ମୁଇଁ ତ ବହୁତ କଞ୍ଜୁସ୍, ସତେ କଞ୍ଜୁସ୍।
ବହୁତ ଛଞ୍ଚି ପୁଚି, ବହୁତ ଭାବି ଚିନ୍ତି କରି ଛଞ୍ଚି ପୁଚି କରି ମୁଇଁ ଖର୍ଚ୍ଚା କର୍ସି। ବହୁତ କଞ୍ଜୁସ୍ ପୁରା, ଆଘ ବି ଏତେ କଞ୍ଜୁସ୍, ଏବେ ବି ଏତେ କଞ୍ଜୁସ୍। ନୂଆ କଥା କିଛି ନାଇଁ ସେ ବଲ ତ। ତ ସେଟା ଥିଲା କଥା। ଆରୁ କାଲି ଆମେ ତ ଯାଇଥିନୁ ପାର୍କ ବୁଲି, ତ ଆସ୍ଲା ପରେ ଫେର୍ ଚିକେନ୍ ପକୋଡ଼ା ବନାବୁନି କଲି, ତ ବହୁତ୍ଟେ ଥକିଗଲି। ତାପରେ ଆରୁ ମୁଇଁ କିଛି ବି ଭିଡ଼ିଓ ନାଇଁ କଲି ନା। ଆର୍ ଭିଡ଼ିଓ କରିଥିଲି ହେଲେ କାଣା, ଆଘ ତ ଦୁଇଟା ଭିଡ଼ିଓ ଲେଖା କରି ପକଉଥିଲି, ଲେକିନ୍ ଏବେ ନାଇଁ କରିପାରବାର୍। ତ ସେଟା ଥିଲା କଥା। ଏନ ଭେସଲିନ୍ ନାଇଁ, ଗାଧେଇ କରି ଆସ୍ଲା ବେଲୁ କିନି ଭେସଲିନ୍ ନାଇଁ ଲଗେଇଥିଲି। ତ ବଡି ଲୋସନ୍ ମୁଇଁ ଆକ୍ଚୁଆଲି, ସରି, ବ୍ୟୁଟି ପାର୍ଲର୍ ବସେ, ଫ୍ୟାନ୍ସି ଷ୍ଟୋର୍ ଯିମି ବୋଲିକରି କହୁଥିଲି, ଲେକିନ୍ କାଁ କରବ, ଅନ୍ଧାର ହେଇଥିଲା ନା, ଫେର୍ ଛୁଆ ଦୁଇଟାକେ ନେଇକରି ଯାଇଥିନୁ। ତ ହେଥିର୍ଲାଗି କିନି ଥଣ୍ଡା ପିଟ୍ବା ଭେଲ୍ ବୋଲିକରି, ଥଣ୍ଡା ତ ବେଶୀ ନାଇଁ ଲାଗୁଥିଲା, ଲେକିନ୍ ଥଣ୍ଡା ପିଟ୍ବା ଭେଲ୍ ବୋଲିକରି ଆମେ ପଲେଇ ଆସ୍ନୁ। ତ ସେଟା ଥିଲା କଥା। ତାପରେ ଇନ ବେଡ଼ସିଟ୍କେ ବିଛେଇ ଦେସି। ଆଜି ସବୁ କପଡ଼ା ଲତା ମାନକେ ତ ଛଡ଼େଇ ଦେଇଛେ। ଆର୍ କେତେ ବାହାର୍ କରୁଥିମି କହ? ଆର୍ ଫିର୍ ମଇଲା ହେବା, ଆର୍ ଛଡ଼େଇ କରି ଫିର୍ ରଖବାକେ ପଡ଼ବା। ତ ଆଜି ଖାଲି ବସ୍ ବେଡ଼ସିଟ୍ ଟିକେ ବିଛେଇ ଦେଇଥିସି। ଆରୁ ବହୁତ କିଛି ଘରର୍ ଲାଗି ସାମାନ୍ ଘିନବାର୍ ଅଛି, ଲେକିନ୍ କାଁ କରବ କହ? ସବୁ କିଛି ଏକା ସାଙ୍ଗେ କରି ପକାଲେ ହେ ଲାଗତା, ଲେକିନ୍ କାଁ କରବ, ସବୁ ମାନେ ଟିକେ ଟିକେ କରି, ଟିକେ ଟିକେ କରି। ଆର୍ ଜାଣା ଟିକେ କରବ କିନି, ମୁହଁକେ କାଁ କାଜି ଫୁଲାସନ୍ ଯେ ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଦେବ୍ କିନି ସବୁବେଲେ ମୁହଁକେ ଏନ୍ତା ଫୁଲାସନ୍, ତ ମତେ ହେଥିର୍ଲାଗି ଟୋଟାଲି ଭଲ୍ ନାଇଁ ଲାଗେ। ତ ସେଟା ଥିଲା କଥା। ଆରୁ ଇନ କିନି କପଡ଼ା ଲତା ମାନେ ଏଇଟା ସବୁ କାଲିର୍ ଯେନ୍ ଯାଇଥିଲୁ କିନି, ତ ପିନ୍ଧିଥିଲୁ ନୂଆ ନୂଆଟା ମନକେ। ତ କାଲି ଫ୍ୟାନ୍ସି ଷ୍ଟୋର୍ ନାଇଁ ଗଲି, ତ ଇଜି ଆନିକରି, ଯଦି ମୁଇଁ ଇଜି ଆନିଥିତି ବେଲେ କିନି ଧୁଇ ପକେଇଥିତି ଇଜିରେ। ତ ଇଜି ନାଇଁ ଆନ୍ଲି, ତ ହେଥିର୍ଲାଗି ରଖିଦେଇଛେଁ। ସାମ୍ପୁ ବି ନାଇଁ ନା, ଆରୁ କାଲ୍କେ ମୁଇଁ ଆନିଯିମି। ଆର୍ ଯଦି ଆମେ ଯିମୁ ବେଲେ ବି କିନି, କାହିଁ ଯଦି ଯିବାର୍ ଥିବା ବେଲେ ଇଜି ଆନି ପକାମି। ଆରୁ ହେନ୍ତା ବି ଯିବାର୍ ଅଛି, ତ ମେଡ଼ିକାଲ୍ ଟିକେ ଯିବାର୍ ଅଛି। ତ ହିଆଡ଼ୁ ଆକ୍ଚୁଆଲି ଆମେ ମେଡ଼ିକାଲ୍ ଯାଇଥିତୁ, ଲେକିନ୍ ଅନ୍ଧାର୍ ହେଇଗଲା ବୋଲିକରି ମେଡ଼ିକାଲ୍ ନାଇଁ ଗଲୁ, ପଲେଇ ଆସ୍ଲୁ। ତ ସେଟା ଥିଲା କଥା। ଇନ କିନି ମୁଇଁ ଇଟା ଡ୍ରରେ ମୁଇଁ ଖୋଜୁଥିଲି, ଚିଲର୍ ପଇସା ମାନେ ସବୁ ଥିଲା କିନି, 5 ଟଙ୍କି, 2 ଟଙ୍କି, 10 ଟଙ୍କି, ଟଙ୍କି, ଇଟା ମାନେ ସବୁ ଥିଲା କିନି। ତ ଚିଲର୍ ପଇସା ଡ୍ରକେ ଆର୍ ମୁଇଁ ତାଲା ଦେଇକରି ନାଇଁ ରଖବାର୍ ନା, ଚିଲର୍ ପଇସା ସବୁ ହେନ ହିଁ ପଡ଼ିଥିସି। ତ ସେଥିର୍ଲାଗି କିନି ଇଆଡ଼େ ସିଆଡ଼େ ସବୁ ବିଛି ପକେଇଛନ୍। ଆରୁ ଚିଲର୍ ଥିବା ବେଲେ କିନି ମତେ ନାଇଁ କହିକରି, ତ ଅଂଶିକା ତ କେବେ ବି ଦୁକାନ୍ ନାଇଁ ଯାଏ ଏକ୍ଲା। ଆର୍ ଆୟୁ ବି କିନି ମତେ ନାଇଁ କହିକରି ସେ ପଇସାକେ ନାଇଁ ଛିଏ। ତ ଇନ ରଖିଥିଲେ ବି ମତେ ଟେନସନ୍ ନାଇଁ ନା, ମତେ ନାଇଁ କହେବା ତ ସେ ଟଙ୍କାଟେ ବି ନାଇଁ ଛିଏ। ତ ସେଟା ଥିଲା କଥା। ଆରୁ ଇନ ସବୁ ପଇସା ପତର୍କେ ଯେତେ ଇଟା ଅଛି, ଚିଲର୍ ଫିଲର୍ ସବୁ ବେଟି କରି ରଖିଥିସି, କାନର୍ଟା ମନ୍କେ ବି ବେଟି କରି ରଖିଥିସି, ନାହେଲେ କିନି ଇଆଡ଼େ ସିଆଡ଼େ ଥିଲେ ଫିର୍ ଭାଙ୍ଗି ରୁଚି ଯାଏସି କିନି, ହେଥିର୍ଲାଗି। ତ ସେଟା ଥିଲା କଥା। ଆରୁ ଇନ ମୁଇଁ ସବୁ ସାରିଦେଲି। ତ ଚାଲନ୍ ଫେର୍ ଯିମା ଆମେ ରୋଡ଼୍ ତକ୍।
ସୋ ଫ୍ରେଣ୍ଡସ୍, ରାନ୍ଧି ନାଇଁ ସାରବାର୍ ତେଲ୍ ବେଲେ ତ ଭାତ୍ ଦାଇଲ୍ ଟିକେ ହେଇଛେ। ଆର୍ ମୁଇଁ ଇଟା ରୋଡ଼୍ ନିକେ ଟିକେ ଆସିଥିଲି, ସର୍ଟସ୍ ଭିଡ଼ିଓ କିଛିଟା ମାନେ ଡାଉନଲୋଡ଼୍ କରବାର୍ ଥିଲା, କିଛି ମାନେ ଫେସବୁକ୍ରେ ପୋଷ୍ଟ କରବାର୍ ଥିଲା, କିଛି ଇନଷ୍ଟାରେ, ମାନେ ସରି, ଇନଷ୍ଟା ବୋଲସି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗାବାର୍ ଥିଲା। ତ ଘରେ ନେଟୱାର୍କ ନାଇଁ ଆସେ, ବହୁତ ଟାଇମ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଇଟା ଆସିଥିଲି। ଆରୁ ଏବେକା ଯେନ୍ଟା ସତ୍ ହେ ବଲ ତ ମୁଇଁ ହେଟା ହିଁ କହେସି, ଆର୍ ଯେନ୍ଟା ମତେ ଲାଗ୍ସି, ମତେ ଫିଲ୍ ହେସି, ହେଟା ହିଁ କହେସି। ବାକି କିଛି ଲୋକକେ ସେ ଭିତରୁ ଭଲ୍ ଲାଗ୍ସି ତ କିଛି ଲୋକକେ ଖରାପ୍ ଲାଗ୍ସି, ଆରୁ ବହୁତ୍ ଲୋକକେ ଆକ୍ଚୁଆଲି ଭଲ୍ ଲାଗ୍ସି, ଲେକିନ୍ ଗୁଟେ ଯୁଡ଼େ ଲୋକ୍ ଖରାପ୍ ଲାଗ୍ସି। ତ ଯାହାର ଯେନ୍ତା ବୁଝବାର୍ ଶକ୍ତି ଥିସି, ଯାହାର ଯେନ୍ତା ସମଝବାର୍ ଶକ୍ତି ଥିସି, ସେ ସେନ୍ତା ହିଁ ବୁଝ୍ସି, ସେ ସେନ୍ତା ହିଁ ସମଝିସି। ଆରୁ ସେଥି ଆମେ କିଛି କରି ନାଇଁ ପାରୁଁ କହ କିନି। ଲେକିନ୍ ଯେ ବୁଝବାର୍ ଥିସି କିନି, ସେ ଯାହାର ଯେତେ ଶକ୍ତି ଥିସି, ସେ ତାହାକେ ସେତେ ହିଁ ବୁଝ୍ସି। ଆରୁ ମତେ ମୋର୍ ଭିଉଅର୍ସ ମାନେ ବହୁତ୍ଟେ ଅଛନ୍, ବହୁତ୍ଟେ ମାନେ 99.9% ଅଛନ୍ ଯେ ଯେନ୍ ମାନେ କି ମତେ ବୁଝି ପାରସନ୍ ଆର୍ ମତେ ସମଝି ପାରସନ୍। ଆରୁ ବାକି 1% କେନ୍ଥିର୍ ଲାଗି ନାଇଁ କହେବାର୍, ସେଟା ସେମାନେ ଦେଖସନ୍, କାରଣ ଭିଉଅର୍ସ କହୁଛନ୍, ସେମାନେ ମତେ ଦେଖସନ୍, ଲେକିନ୍ ସେମାନେ ମତେ ନାଇଁ ବୁଝନ୍। ତ ସେଥିର୍ଲାଗି ସେ ଜଷ୍ଟ ଟିକେ ଛାଡ଼ି ଦେଇଛେ। ଆରୁ ନାଇଁ ହେଲେ 99.9% ଭିଉଅର୍ସ ମୋର୍ ଅଛନ୍ ଯେ ସମସ୍ତେ ବୁଝସନ୍ ଆର୍ ମୋର୍ କଥାକେ ବୁଝି ପାରସନ୍ ବି ବଲ ତ। ତ ସେଟା ଥିଲା କଥା। ଆରୁ ଚାଲନ୍ ଫେର୍ ଯିମା ଘର୍।
ତ ଇନ ଦେଖନ୍, ଆସ୍ଲି ମୁଇଁ ଘର୍କେ। ଆରୁ ସକାଲୁ ମୁଇଁ ଚାହା ଚୁହି ନାଇଁ ପିଇବାର୍, ମତେ ଭୋକ୍ ଜୋର୍ସେ ଲାଗ୍ଲା ନା। ତ ଭାତ୍ ଏକ୍ଚୁଆଲି ଖାଏତି, ଲେକିନ୍ ଭାତ୍ ନାଇଁ ଖାଏତାଲ୍ କି ଦେବ୍କେ ଆସ୍ବା ତକ୍ ଟିକେ ୱେଟ୍ କର୍ସି କିନି, ହେଥିର୍ ଲାଗି। ତ 10, 11, 12 ବଜେ ମୁଇଁ ସକାଲୁ ନାସ୍ତା କର୍ସି ଭାବ। ତ ଇନ କିନି କାଲି ରୋଲ୍ କ୍ରିମ୍ ମିକ୍ସଚର୍ ଆନିଥିଲି, କାଣା ମାନେ ଆନିଥିଲି। ମୁଇଁ ଆକ୍ଚୁଆଲି କେବେ ବାହାର୍କେ ଦେବ୍ ତ ଆନି ନାଇଁ ଦିଅନ୍, ତାକର୍ ବଜାରରୁ ଆସ୍ଲା ବେଲ୍କେ ଦୁକାନ ବନ୍ଦ ହେଇଯାଇଥିସି ନା ବଲସନ୍, ସତେ କି ମିଛେ ଯେ ମୁଇଁ ନାଇଁ କହିପାରେ। ତ ସିଆଡ଼ୁ କିନି ମୁଇଁ ଯେବେ ଯାଏସିଁ କିନି ସବୁ ଜିନିଷ୍ ଟିକେ ଟିକେ ଆନିକରି ଆଏସି, କାରଣ କିନି ଘରେ ଥିବ ତ ଆମର୍ ଇନ ହେନ୍ତା ବି ଭଲ୍ ମିକ୍ସଚର୍ ନାଇଁ ମିଲେ। ତ ସବୁ କିଛି ଟିକେ ଟିକେ ଆନିକରି ଆସିଥିସି, ଯେନ୍ତାକି ମିକ୍ସଚର୍ ହଉ, ବିସ୍କୁଟ୍ ହଉ, ଜାଣା ବି ହଉ ବଲ ତ ଇନ ଭଲ୍ ଭଲ୍ଟା ନାଇଁ ମିଲେ ଆମର୍ ଗାଁରେ। ତ ହେଥିର୍ଲାଗି ମୁଇଁ ବାହାର୍କେ ଯେବେ ଯାଇଥିସି କିନି ସେବେ ଆନିକରି ଆସିଥିସି। ଛୁଆମାନେ ଅଛନ୍ କି ସବୁବେଲେ ତ ନାସ୍ତା ବନେଇ ନାଇଁ ହୁଏ କି ସବୁବେଲେ କାଣା ମିଲେ ବି ନାଇଁ ହେ କିନି କହ ତ, ସେଥିର୍ଲାଗି ତ ଏନି ଟାଇମ୍ ହେଲେ ଦୁଇ ପହର୍ କାଣା ହେଲେ ବନାବ କହ? ସକାଲେ ଗୁଟେ ଜିନିଷ୍ ବନାବ, ଉପର୍ ବେଲିଆ ଗୁଟେ ଜିନିଷ୍, ସେତି ବି ଏମାନଙ୍କର୍ ଡିମାଣ୍ଡ କେତେ ବଡ଼୍ ବଡ଼୍ ଥିସି। ତ ସେଟା ଥିଲା କଥା। ଆର୍ ଇନ କିନି ଆର୍ କାଲି ମୁଇଁ ଫଲ୍ ଫ୍ରୁଟ୍ ମାନେ ବି ଆନିଛେଁ ଦୁକାନ୍ରୁ ବି। ଇଟା କିନି ଚାହା ଗୁଟେ କେଜିଆଟା ଗୁଟେ ଆନ୍ଲି ଯେ କିନି ସେ ସାଙ୍ଗେ ବକେଟ୍ଟେ ବି ଫ୍ରି ଦେଲେ, ମାନେ 370 ଟଙ୍କା ପଡ଼୍ଲା ଟୋଟାଲ୍। ତ ହେଇ ବକେଟ୍ର ବି ପଇସା ନେଇଛନ୍ ନା କାଣା ନାଇଁ ନେବାର୍ ତାହେଲେ, ଫ୍ରିରେ ଥୋଡ଼ି ନା କାଣା ମିଲ୍ସି କେଁ ଆଏଜ୍ କାଲ୍? କଲି ଯୁଗ୍ ପରେ ବାବା ଆର୍ କାଣା ମିଲ୍ବା। ତ ଇଟା କିନି ରୋଲ୍ କ୍ରିମ୍ ବାହାର୍ କଲି, ଆରୁ ସେଓ, ଅଙ୍ଗୁର୍, କାଣା ସେଓ, କଦଲୀ, କାଣା କାଣା ମାନେ ସବୁ ଆନିଛେଁ। ତ ଏବେ ଖାଇ ପକାମି, ଖାଇମି ଆରୁ ତାପରେ ଦେଖ୍ମି ଆମର୍ ସେ ପତିଦେବ୍ କାଣା ଆନୁଛନ୍ କି ନାଇଁ ଆନୁଛନ୍ ଯେ, ନାହେଲେ ଦାଏଲ୍କେ ବି ପରଝି ଦେମି। ଦାଏଲ୍ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ ବଲ ତ। ତ ସେଟା ଥିଲା କଥା। ଆରୁ ଇନ କାଲି ମୁଇଁ ଡାଲିମ୍ ଆନିଥିଲି, ସେଓ ଆନିଥିଲି। ବାହାର୍କେ ଯେବେ ବି ମୁଇଁ ଯାଏସିଁ କିନି, ବଜାର୍ରେ ସିନା ସେଓ ମାନେ ଇଟା ମାନେ ମିଲ୍ସି, ଆନି ଦେସନ୍ ବଲ ତ, ଲେକିନ୍ ସେ ମିକ୍ସଚର୍, ବିସ୍କୁଟ୍ ଇ ସବୁ ଜିନିଷ୍ ନାଇଁ ଆନି ଦେଇପାରନ୍, କାରଣ ବଜାର୍ରେ ମିଲ୍ସି ନାଇଁ ମିଲ୍ସି, ସାମାନ୍କେ ଦେଖ୍ବେ କି ସେ ମୋର୍ ଲାଗି, ଘରର୍ ଲାଗି ମିକ୍ସଚର୍ ବିସ୍କୁଟ୍ ଘିନି ଯିବେ ହେ କିନି କହ। ତ ଯେବେ ବି ମୁଇଁ ଯାଏସିଁ କିନି ବାହାର୍କେ, ତ ମୁଇଁ ଇ ସବୁ ଜିନିଷ୍ ଆନିକରି ଆଏସିଁ। ତ ସବୁବେଲେ ସବୁ ଜିନିଷ୍ ତ ବନେଇ ତ ହୁଏ ନାଇଁ ହେ କିନି। ଏଇଟା ମୁଇଁ ଫୋନ୍ରେ କଥା ହଉଥିଲି, ସାୟଦ୍ ମୋର୍ ସାଙ୍ଗ ଗୁଟେ ସାଙ୍ଗେ କଥା ହଉଥିଲି, ସାୟଦ୍ ହେଇ ପୁରୀ ସାଇଡ଼୍ର ବଲ ତ। ତ ବହୁତ ଦିନ ପରେ ଇଟା ଫୋନ୍ କରିଥିଲା କି ମୁହଁ ମଲକି ଗଲେ ହୁଁ ହୁଁ ତ ସେଟା ଥିଲା କଥା। ଆରୁ ଇନ ଏବେ ଖାଇ ଖୁଆ ପକାସିଁ ଝଟପଟ୍ ସେ, ତାପରେ କେତେବେଲ୍କେ ଆସ୍ବେ ଯେ 11:30 ପାଖାପାଖି ହେଇଥିଲା ନା ଇଟା ବାଗି ଲାଗ୍ସି। ତ ଇନ କିନି ଦାଏଲ୍କେ ଇଟା ଦେବ୍କେ ଫୋନ୍ କରିଥିଲି ମୁଇଁ, ତ କେତେବେଲେ ଆସୁଛ ବୋଲିକରି। ତ ସେ କିନି କହୁଥିଲେ ଯେ ହଁ, ମୁଇଁ ବାହାରିଲି ନା, ଯାଉଛେ ନା ବୋଲିକରି। ତ ଇଟା ମୁଇଁ ଦାଏଲ୍କେ ଟିକେ ପରଝି ଦଉଛେଁ ଆର୍ ଆଲୁ ଚିଟକା କର୍ମି ବୋଲିକରି ଆଲୁକେ କାଢ଼ି ଦଉଛେଁ ବଲ ତ। ଦାଏଲ୍ ଆର୍ ଆଲୁ ଚିଟକା କରି କରି ବି ଖାଇଦେମି। ଆମର୍ ଘରେ କିନି ହେନ୍ତା ହିଁ ହେସି, ମାନେ ସାଧା ସିଧା ବି ଖାଇଦେସୁଁ ଆମେ ତ, ମିର୍ଚା ଗୁଟେ ପୁଡ଼େଇ କରି ବି ଖାଇଦେସୁଁ, କାରଣ ଗରିବ୍ ଲୋକ୍, ଗରିବ୍ ଲୋକ୍ ତ ଯେନ୍ତା ବି ଖାଇଦେସନ୍ ନାଇଁ ହେ କିନି କହ। ତ ସେଟା ଥିଲା କଥା। ଆରୁ ଇନ କିନି ମିର୍ଚା ଦେଇଦେଲି, ସରି, ଜିରା ଦେଇଦେଲି, ତାପରେ ମିର୍ଚା, ଲେସୁନ୍, ତାପରେ ଦାଏଲ୍କେ ଘୁଟି ଦେମି, ଦାଏଲ୍କେ ପରଝି ଦେମି ଝଟପଟ୍ ସେ। ତ ସେଟା ଥିଲା କଥା। ଆରୁ ଦୁଇ ଟାଇମ୍ର ରାନ୍ଧି ଦେଇଛେଁ, ଦୁଇ ଟାଇମ୍ର ମାନେ ଟିକେ ଅଧିକା ରାନ୍ଧିଛେଁ ବୋଲେ ତ ଭାତ୍ ଦାଏଲ୍ ଟିକେ ଅଧିକା ରାନ୍ଧିଛେଁ, କାଏଁଥିର୍ ଲାଗି କି ଦେବ୍ କହୁଥିଲେ ସନ୍ଧ୍ୟା ଟାଇମ୍ରେ ମେଡ଼ିକାଲ୍ ଯିମା ବୋଲିକରି, ଦେହ ମୋର୍ ଭଲ୍ ନାଇଁ ଲାଗ୍ବାର୍ କିନି, ହେଥିର୍ ଲାଗି। ତ ସେଥିର୍ଲାଗି ଟିକେ ରାନ୍ଧି ଦେଇଛେଁ। ଦେଖୁଁ ନଉଛନ୍ କି ନାଇଁ ନଉଛନ୍ ଯେ, ସେ ତାକର୍ ମନ୍ ଛନ୍ ଛନ୍ ଏ, କାରଣ ଘରେ ଥିଲେ ବି କିନି କହେସନ୍ ଯେ ମୁଇଁ ନାଇଁ ଯାଇପାରେ ଆଜି ବୋଲିକରି। ତ ହେଟା ଆରୁ ତ ଇନ ଆଲୁକେ ବି ହିଟେଇ ଦେଇଥିସି, ସବୁ ସାରି ଦେସି ଝଟପଟ୍ ସେ। ଆରୁ ସେ ବାଟ୍କେ ସେ ଯଦି ଆସ୍ବେ ତ ଠିକ୍ କଥା ଏ, ନାଇଁ ଆନ୍ବେ ବେଲେ ବି ଠିକ୍ କଥା ଏ, ଆଲୁ ଚିଟକା ଆର୍ ଦାଏଲ୍ କରି ଖାଇଦେମି। ସେ ତ ଖାଲି ଦାଏଲ୍ ସାଙ୍ଗେ ବି ଖାଇଦେସନ୍ ବଲ ତ, ହେନ୍ତା ଆଲୁ ଚିଟକା, ବାଇଗନ୍ ଚିଟକା, ଭେଜା ଚିଟକା ଏସବୁ ଜିନିଷ୍ ମାନକେ ଟିକେ ହେତ୍କି ପସନ୍ଦ ନାଇଁ କରନ୍। ମୁଇଁ ଆସ୍ଲା ପରେ ଟିକେ ଟିକେ ଖାଏସନ୍ ବି ବଲ ତ। ତ ସେଟା ଥିଲା କଥା। ଆର୍ ଆଜି ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ପାସରିବେ। ଆରୁ ଟିକେ ଟିକେ ଦେଖିବେ ବି, ଯଦି ଏତେ ସାରା ଲୋକ୍ ସବସ୍କ୍ରାଇବ୍ କରୁଛନ୍ ତ ଟିକେ ଟିକେ ଦେଖିବେ ବି। ମାନେ ମୁଇଁ ବୁଝି ନାଇଁ ପାରେ, ସର୍ଟସ୍ ଭିଡ଼ିଓ ଲାଗି ସେ ସବସ୍କ୍ରାଇବ୍ କରସନ୍ କି ଲଙ୍ଗ୍ ଭିଡ଼ିଓ ଲାଗି ସବସ୍କ୍ରାଇବ୍ କରସନ୍ ଯେ। ତ ସେଟା ଥିଲା କଥା।
ଏବେକା ଆସୁଛନ୍ ବଜାରୁ, ପଇସା ଗନବେ ମୋର୍ ହାତେ, ଯେନ୍ଟାକି ମୁଇଁ ଉଡ଼ାମି ଫରୱାର୍ଡ଼ ଫରୱାର୍ଡ଼ କରି।
ଫରୱାର୍ଡ଼ କରି ଉଡ଼ାଅ। ତମେ ଉଡ଼ ପାର୍ଟି ବାଲା।
ଆର୍ କେଁ? ଯିମୁ କାଁ ଚାଉମିନ ଖାଇ?
ଚାଲ। ଯେତେ ଖର୍ଚ୍ଚ ହବା ତମର ଆଜ। କାଲି ତମେ
ହଁ, 20 ଟଙ୍କାର ଗୁପଚୁପ ଖୁଆଇ କରି ଦେଖନୁ, ସବୁ ପଇସା ମୁଇଁ ଭୁଇଛି ଆରୁ।
20 ଟଙ୍କା ଗୁପଚୁପ କେନ୍ତା ହବ?
ଜ୍ୟାକେଟ ମୁଇଁ ଘିନ୍ନି, ସେଓ ମୁଇଁ ଘିନ୍ନି, ଅଙ୍ଗୁର ମୁଇଁ ଘିନ୍ନି, କଦଲୀ ମୁଇଁ ଘିନ୍ନି, ସବୁ ତମେ ଘିନିଛ, ତମେ କାଣା ଘିନିଦେଲ?
ମୁଁ ମାଂସ ଆଣିଲି 100 ଟଙ୍କା ଯେ।
କାଲି ସିନ୍ଧେକେଲା ଯାଇଥିଲୁ ଯେ। ଖୁଆବ ତମେ ତମର ପଇସାତେ। କିଛି ନାଇଁ, ଚିକେନ ପକୋଡ଼ା ଏକ ପ୍ଲେଟ୍, ଚାଉମିନ ଏକ ପ୍ଲେଟ୍, ଆର୍ ଗୁପଚୁପ 20 ଟଙ୍କା।
ତେଲ ତମେ ଭରବ?
ହେ।
ତେଲ ବି ଭରବି ମୁଇଁ।
ଥାଉ, ଆମେ ନାଇଁ ଯାଉଁ।
ଖୁଆବି ବି ମୁଇଁ।
ଥାଉ, ଆମେ ନାଇଁ ଯାଉଁ, ଥାଉ।
ହେ ଘର ଡାଲାକେ ଦେଇ ଯାଉଛନ୍ ନା ଦେଖ।
କାଣା କରୁଛ ହୋ? ଏ ଦେଖ ରେ, କାଣା ଆନିଛ ବୋଲି ଖୋଜୁଛ, ଖାଇବ ଆନିଦେବି।
ମୂଲା ଡାଲ। ଭାଜି ଡାଲ, ମେଥି ଶାଗ ଆନବାର ଲୋକ।
ଓ ସେଟା ହାଇବ୍ରିଡ ଧନିଆ କେ ମୁଇଁ ମେଥିଆ ବୋଲୁଥିଲି। ବାह, କେଡ଼େ ବଡ଼ କଣ୍ଟା ଖରା ମେଛା ସେଟା ବି ଶାଗୁଆଟା।
ସେଟା ବି ଶାଗୁଆ ମେଛା।
ଶାଗୁଆ ମେଛା, ଶାଗ ନି ଥିଲା ମେଛା।
କାତିଲା ନା ନଜରିଆ ରାନୀ ତେହେଁ।
ତୁଇ ଭଲା ସେଠି ନାନୀ ଶାଗ ଖଣ୍ଡେ ମିଳିଲା।
କ୍ୟା ଶାଗ?
କ୍ୟା ଶାଗ ଯେ?
କ୍ୟା ଶାଗ?
ଚନା ଆଲୁ।
ଗ୍ରୀନ୍ ଗ୍ରୀନ୍ ବାଲା ଚନା।
ସେଟା ଗ୍ରୀନ୍ ମଟର ବୋଲସନ୍।